ରାଜ୍ୟରେ ନକଲି ଔଷଧ କାରବାର ଚଳାଇଥିବା ଶିବ ଜେନା ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ତାଙ୍କ କଳା କାରବାର ପଛରେ ଲୁଚିଥିବା ସାଂଘାତିକ ତଥ୍ୟ ଆସିଛି ସାମ୍ନାକୁ। ନିଜ ଔଷଧକୁ ବିକ୍ରି କରିବା ପାଇଁ ଅନେକ ଡାକ୍ତର ଏବଂ ମେଡିସିନ ବ୍ୟବସାୟୀଙ୍କୁ ଶିବ କିଭଳି ଆର୍ଥିକ ପ୍ରୋତ୍ସାହନ ସହିତ ମନୋରଞ୍ଜନର ଖୋରାକ ଯୋଗାଉଥିଲେ, ତାର ତଥ୍ୟ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଦେଖନ୍ତୁ ଏହି ରିପୋର୍ଟ।
ଖୋଲୁଛି ନକଲି ଔଷଧ କାରବାରର ମୁଖ୍ୟ କାର୍ପଟଦାର ଶିବପ୍ରସନ୍ନ ଜେନାଙ୍କ କେଳେଙ୍କାରୀର ଫର୍ଦ୍ଦ। ଶିବଙ୍କ ନକଲି ଔଷଧ କାରବାର ବିସ୍ତାର କରିବାରେ ସହଯୋଗ କରୁଥିଲେ କିଛି ଅସାଧୁ ଡାକ୍ତର। ଆଉ ପ୍ରତିବଦଳରେ ସେହି ଡାକ୍ତରମାନଙ୍କୁ ଶିବ ଦେଉଥିଲେ ଏଣ୍ଟରଟେନମେଣ୍ଟ ପ୍ୟାକେଜ। ତଦନ୍ତ ବେଳେ ଏହାର ସୁରାଗ ପାଇଛି ଏସ୍ଟିଏଫ୍। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ନୋଏଡାର ଏକ ଫାର୍ମ ହାଉସ୍ ଲିଜ୍ରେ ନେଇ ଡାକ୍ତରମାନଙ୍କ ପାଇଁ ମନୋରଞ୍ଜନର ସବୁ ଖୋରାକ ଯୋଗାଇ ଦେଉଥିଲେ ଶିବ। ସୂଚନା ଅନୁସାରେ ସେହି ଫାର୍ମ ହାଉସ୍ରେ ନିୟମିତ ବ୍ୟବଧାନରେ ଜମୁଥିଲା ସୁରା ଆଉ ସୁନ୍ଦରୀଙ୍କ ଆସର, ଯେଉଁ ପାର୍ଟିରେ ରାଜ୍ୟର କିଛି ଡାକ୍ତର ଯୋଗ ଦେଇ ମୌଜ ମସ୍ତି କରୁଥିଲେ। ଶିବଙ୍କ ନେଟୱାର୍କରେ ଥିବା ସେସବୁ ଡାକ୍ତରଙ୍କୁ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରୁ ବୋଲି ଦାବି କରିଛି ରାଜ୍ୟ ଔଷଧ ବିକ୍ରେତା ସଂଘ।
ପ୍ରକୃତ ଗୋଟେ ମେଡ଼ିସିନ ଜଣେ କି ବାହାରୁ ଷ୍ଟେଟ୍ରୁ ଆଣୁଛି, ତାର ବ୍ରାଣ୍ଡ ଏଷ୍ଟାବ୍ଲିଶ କରିବା ପାଇଁ ଆଣୁଛି ଏବଂ ବ୍ରାଣ୍ଡ ଏଷ୍ଟାବ୍ଲିଶ ଦୋକାନୀ କରିପାରିବେନି। ଦୋକାନୀ କାହାକୁ ଗୋଟେ ଔଷଧ ବିକି ପାରିବେନି unless it is written by prescribed by a doctor. ତେଣୁ ଡକ୍ଟର ବି ତଦନ୍ତ ପରିବେଶ କରିବା ଦରକାର, କାହିଁ ଯେଉଁମାନେ ୟାକୁ ପ୍ରମୋଟ୍ କରୁଥିଲେ ବା ଏ ଲେଖା ସବୁ ହେଉଥିଲା, ସେ ଡକ୍ଟର ସାଙ୍ଗରେ ଜେନାବାବୁଙ୍କର ନେକ୍ସସ୍ କ'ଣ, ସେମାନେ ତା ମେଡ଼ିସିନ କାହିଁ ଲେଖୁଥିଲେ, ସେଇଟା ବି ଟିକେ ତଦନ୍ତ ପରିସର ଭିତରକୁ ଆଣିଲେ ସବୁ ଜିନିଷ ଜଣାପଡ଼ିବ।
ରାଜ୍ୟର 14ଟି ଜିଲ୍ଲାରେ ଶିବ ଜେନା ନକଲି ଔଷଧର ଜାଲ ବିଛାଇ ଦେଇଥିଲେ। ଶିବ ଯୋଗାଇଥିବା ଔଷଧ ମଧ୍ୟରୁ ପ୍ରାୟ 50 ଲକ୍ଷ ଟଙ୍କାର ଔଷଧ ବିତରକମାନଙ୍କ ପାଖରୁ ଫେରି ଆସିଛି। ଏବେ ବି ଆହୁରି 5 କୋଟି ଟଙ୍କାର ଔଷଧ ବିଭିନ୍ନ ବ୍ୟବସାୟୀଙ୍କ ପାଖରେ ଥିବା ସୂଚନା ମିଳିଛି। ଯେଉଁ ଏଜେଣ୍ଟଙ୍କ ଜରିଆରେ ଶିବ ବିଭିନ୍ନ ଜିଲ୍ଲାକୁ ଔଷଧ ସପ୍ଲାଏ କରୁଥିଲେ, ତଦନ୍ତକାରୀ ସଂସ୍ଥା ଏସ୍ଟିଏଫ୍ ଏବେ ସେମାନଙ୍କୁ ଖୋଜିବା ଆରମ୍ଭ କରିଛି। ଔଷଧ ବ୍ୟବସାୟୀଙ୍କ ସହ ଶିବଙ୍କ କମ୍ପାନୀ ମେଡିଲଏଡ୍ ମେଡିକାମେଣ୍ଟର ଔଷଧ ପ୍ରେସ୍କ୍ରାଇବ୍ କରିଥିବା ଡାକ୍ତରମାନେ ଆସିଛନ୍ତି ଏସ୍ଟିଏଫ୍ର ସ୍କାନରକୁ। ସୂଚନା ମିଳିଛି, ତଦନ୍ତକାରୀ ଅଧିକାରୀଙ୍କ ଆଗରେ କିଛି ଡାକ୍ତର ସଫେଇ ଦେଇଛନ୍ତି ଯେ ଔଷଧ ଦୋକାନୀ ଦେଖାଉଥିବା ବିଲ୍ ସେମାନଙ୍କର ନୁହେଁ।
ଇନଭେଷ୍ଟିଗେସନ ବ୍ୟାପକ କରିବା ଦରକାର, ଯାହାଦ୍ୱାରା କି ସେଇ ଯେଉଁ ଡକ୍ଟର ମାନେ ଲେଖୁଛନ୍ତି ବା ଯେଉଁ ମେଡ଼ିସିନ ଚାକିରି ଛାଡ଼ି ନେଇକି ଆସୁଛନ୍ତି ବା ଯେଉଁ ମେଡ଼ିସିନ ଷ୍ଟୋର କିଣୁଛନ୍ତି, ହସ୍ପିଟାଲ କିଣୁଛନ୍ତି, ସମସ୍ତଙ୍କୁ ଇନଭେଷ୍ଟିଗେସନ ପରିସର ଭିତରକୁ ଆଣିବା ଦରକାର ଏବଂ ଯାହାଫଳରେ କି ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ ହେଇଛି ଗୋଟେ ଫଳବତୀ ହେଇପାରିବ ଏବଂ ଭବିଷ୍ୟତରେ ଏଇଭଳିଆ ପୁନରାବୃତ୍ତି ନ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ।
ନକଲି ଔଷଧ କାରବାରରେ ଶିବ ଜେନା, ତାଙ୍କ ପତ୍ନୀ ତଥା ବ୍ୟବସାୟିକ ଭାଗିଦାର ଶୁଭଲକ୍ଷ୍ମୀ ଜେନାଙ୍କୁ ମିଶାଇ ମୋଟ 4 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।